ନର୍ଭେରାମ ଖଣି ଫାଟକ ସମ୍ମୁଖରେ ଜୋର ଜବରଦସ୍ତ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ପାଣି ଟ୍ୟାଙ୍କର ଛିଡ଼ା କରିଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ଭଦ୍ରାସାହି ଟଣ୍ଟୋସ୍ଥିତ ନର୍ଭେରାମ ଆଣ୍ଡ ପାୱାର ଲିମିଟେଡ୍ ଖଣି ଫାଟକ ସମ୍ମୁଖରେ 2 ମାସରୁ ଅଧିକ ହେବ ବ୍ୟାନର ପୋଷ୍ଟର ମାରି ଧାରଣାରେ ବସିଛନ୍ତି। ଧାରଣାକାରୀଙ୍କୁ କୋର୍ଟ ନୋଟିସ୍ ଦେବା ପରେ ଫାଟକ ଛାଡ଼ି ଫାଟକ ସାଇଡ୍ରେ ଧାରଣାରେ ବସିଥିଲେ। ବର୍ତ୍ତମାନ 3 ଦିନ ହେବ ନର୍ଭେରାମ ଖଣି ମୁଖ୍ୟ ଫାଟକ, ଯେଉଁବାଟେ ଟ୍ରକ୍ ସବୁ ଲୋଡିଂ ଓ ଅନଲୋଡିଂ ପାଇଁ ଯାଆସ କରନ୍ତି, ସେଠି ଏବେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କର ପାଣି ଟ୍ୟାଙ୍କର ଛିଡ଼ା ହୋଇଛି। ତେବେ ଆପଣ ଦେଖିପାରୁଥିବେ, ପାଣି ଟ୍ୟାଙ୍କରଟିରେ ମା ଜଗତ ଜନନୀ ସେବା ଟ୍ରଷ୍ଟର ମାଲିକାନା ଚମ୍ପୁଆ ବିଧାୟକ ସନାତନ ମହାକୁଡ଼। ଏଥିଯୋଗୁଁ ଖଣି ପରିବହନ ଠପ୍ ହୋଇଯାଇଛି। ତେବେ ଏଥିପାଇଁ ଟ୍ରକ୍ ସବୁ ଲୋଡିଂ ନ ପାଇବା କାରଣରୁ ଟ୍ରକ୍ ମାଲିକମାନଙ୍କ ପରିସ୍ଥିତି ବେହାଲ ହୋଇପଡ଼ିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କ'ଣ ପାଇଁ ଓ କେଉଁ କାରଣରୁ ସନାତନ ମହାକୁଡ଼ ପାଣି ଟ୍ୟାଙ୍କରଟି ନର୍ଭେରାମ ଖଣି କମ୍ପାନୀ ସମ୍ମୁଖରେ ଛିଡ଼ା କରିଛନ୍ତି? ଏଥିପ୍ରତି ସରକାର ଦୃଷ୍ଟି ଦେବେ କି? ତେବେ ଦେଖିବାକୁ ବାକି ରହିଲା, ସରକାର ଏଥିପ୍ରତି କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।